ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବଡ଼ ମହୁରୀଠାରେ ପାରମ୍ପରିକ କୋଠିଶାଳ ଯାତ୍ରା ଅନୁଷ୍ଠିତ ହେଉଛି। ଗତକାଲି ରାତିରେ ଏହି ଅବସରରେ ଗ୍ରାମରେ ଏକ ସାମାଜିକ ନାଟକ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏହାକୁ ଉଦ୍ଘାଟନ କରିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଗଞ୍ଜାମ ଜିଲ୍ଲା ହେଉଛି କଳା ସଂସ୍କୃତିର ଜିଲ୍ଲା, ଆଉ ସେଥିମଧ୍ୟରୁ କୋଠିଶାଳ ଯାତ୍ରା ହେଉଛି ଅନ୍ୟତମ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି କୋଠିଶାଳ ଯାତ୍ରା। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଡ଼ ମହୁରୀଠାରେ ମଧ୍ୟ ଏହି ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ସାମାଜିକ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କବିସୂର୍ଯ୍ୟନଗର ମଣ୍ଡଳ ସଭାପତି ଅଶୋକ କୁମାର ଜେନା, ବୁଢ଼ାମ୍ବ ସମାଜସେବୀ ଟାକ ପ୍ରଧାନ, ବଡ଼ମହୁରୀ ସରପଞ୍ଚ ନାରାୟଣ ବେହେରା, ଗଙ୍ଗାପୁର ସମିତି ସଭ୍ୟ ହରି ନାହକ, ସମାଜସେବୀ ରାମପ୍ରସାଦ ମହାରଣା, ବିଶ୍ୱଜିତ ମହାପାତ୍ର, ଭୂତସର ସିଂ ସରପଞ୍ଚ ମନୋଜ ଦାସ, ଶିକୁଳା ମଣ୍ଡଳ ସଭାପତି ପାଣ୍ଡିଆ ମଣ୍ଡଳ ସଭାପତିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ନାଟକର କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଯୋଉ ଏଇ ଏରିଆରେ ଆମର ହଉଛି ନାଟ୍ୟ ଉଦ୍ଘାଟନ ହେଲା, ଏ ଯୋଉ ସେଇ ସିଷ୍ଟମ ସବୁ ହେଲା, ଆମେ ଗୋଟେ କାମଟେ କରିବା, ଯୋଉ ପିଲାମାନେ ଶିଖିଛନ୍ତି ସେମାନଙ୍କୁ ଆମେ ଉତ୍ସାହିତ କରିବା। ଆଉ ଦ୍ୱିତୀୟ କଥା, ଭଲ ଜିନିଷଟାକୁ ଗ୍ରହଣ କରିବା ଆଉ ଖରାପ ଜିନିଷଟାକୁ ତ୍ୟାଗ କରିବା। ମୋର ଏତିକି ଅନୁରୋଧ। ଆଉ।